ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଜ୍ଞାନଦୀପ୍ତ ବୌଦ୍ଧିକ ଗଳ୍ପକୁ ସ୍ଥାନିତ କରୁଛି, ଏହାର କେବଳ ଶ୍ରବଣ ମାତ୍ରକେ ହିଁ ସ୍ତ୍ରୀ ପୁରୁଷରେ ଆକର୍ଷଣ ଏବଂ କାମ ବାସନାର ତୀବ୍ର ମୋହ ଶାନ୍ତ ପଡ଼ିଥାଏ। କାମ ବାସନାର ଲାଳସା ମନୁଷ୍ୟ ସମାଜକୁ ଘାରିକି ରଖୁଛି। ଯଦି ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିକୁ ଆପଣମାନେ ଲକ୍ଷ୍ୟ କରିବେ, ଏହି କାମ ବାସନାର ମୋହ ଏଭଳି ତୀବ୍ରତର ଯୁବ ସମାଜ ପାଖରେ ହେଉଛି, ଯେଉଁଥିପାଇଁ ସେମାନେ ପଥଭ୍ରଷ୍ଟ ହୋଇଯାଉଛନ୍ତି। ଏହି ଲାଳସାକୁ ଚରିତାର୍ଥ କରିବାକୁ ଯାଇକରି ବହୁତ ଗୁଡ଼ିଏ ଭୁଲ ପଦକ୍ଷେପ ମଧ୍ୟ ନେଇଯାଉଛନ୍ତି, ଯାହାଦ୍ୱାରା କି ନିଜର ପରିବାର, ପିତାମାତାକୁ ମଧ୍ୟ ଭୁଲି ଯାଉଛନ୍ତି। ଏଭଳି ବି କେତେକ କ୍ଷେତ୍ରରେ ଦେଖାଯାଉଛି, ସେମାନେ ଆତ୍ମହତ୍ୟା ଭଳି ଏକ ଘୃଣ୍ୟ କାର୍ଯ୍ୟକୁ ମଧ୍ୟ କରିବାକୁ ପଛଉନାହାନ୍ତି। ଏବଂ ଏହି କାମ ବାସନାର ଲାଳସା ଏଭଳି ମଧ୍ୟ ତୀବ୍ରତର ହେଉଛି, ଯେଉଁଥିପାଇଁକା ସମାଜରେ ପରକ୍ରିୟା ପ୍ରୀତିର ବ୍ୟାପକତା ପରିଲକ୍ଷିତ ହେଉଛି ଏବଂ ସେଥିପାଇଁ ଅନେକ ସ୍ୱାମୀ ସ୍ତ୍ରୀଙ୍କର ସଂସାର ମଧ୍ୟ ଭାସି ଯାଉଛି। ତେବେ ଏହି କାମ ବାସନାର ମୋହକୁ ସେତିବେଳେ ହିଁ ମଣିଷ ସର୍ବଶ୍ରେଷ୍ଠ ଭାବିଥାଏ। ଏଥିରୁ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ, ସେ ଆନନ୍ଦ ପ୍ରାପ୍ତିକୁ ସର୍ବଶ୍ରେଷ୍ଠ ବୋଲିକିରି ଆଜିର ଯୁବ ସମାଜ ବିଚାର କରନ୍ତି। ମାତ୍ର ପ୍ରକୃତ ପକ୍ଷରେ ଧରିବାକୁ ଗଲେ ଏହା ଏକ ଇନ୍ଦ୍ରିୟ ସୁଖ, ଇନ୍ଦ୍ରିୟ ଲାଳସା, ଯାହାକି ଖୁବ୍ କମ୍ ସମୟ ପାଇଁ ରହିଥାଏ। ଏହି କମ୍ ସମୟର ବ୍ୟବଧାନକୁ ଯୁବ ସମାଜ ଭାବିଦିଏ ବହୁତ କିଛି ଆଧିରୁ ଆନନ୍ଦ ଅଛି, ସେଇଥିପାଇଁକା ଏହାରି ପଛରେ ପାଗଳ ହୋଇକି ଥାଏ। ମାତ୍ର ଏହାର ଉପରେ ଯେଉଁ ଅତୀନ୍ଦ୍ରିୟ ସୁଖ ଅଛି, ଯାହାକି ଅସାଧାରଣ ସ୍ତରରେ ସାଧୁସନ୍ଥ ମୁନିମାନଙ୍କୁ ମିଳିଥାଏ ଏବଂ ସେଇ ଆନନ୍ଦର ଯେଉଁ ସ୍ରୋତ, ଯେଉଁଥିରେ କି ଆଜୀବନ ପ୍ରାଣକୁ ରୁଦ୍ଧିମନ୍ତ କରି ରଖିଥାଏ, ସେ ଆନନ୍ଦ ଯେତେବେଳେ କୌଣସି ମଣିଷ ଜାଣିପାରେ, ତା ପାଖରେ ଏଇ ଇନ୍ଦ୍ରିୟ ଲାଳସା ମୂଲ୍ୟହୀନ ହୋଇପଡ଼ିଥାଏ। ଯେଭଳି ଭାବରେ ସୂର୍ଯ୍ୟଙ୍କ ପାଖରେ ନକ୍ଷତ୍ରର କୌଣସି ପ୍ରଭାବ ନଥାଏ, ସେଇଭଳି ଭାବରେ ଯେଉଁମାନେ ଅତୀନ୍ଦ୍ରିୟ ସୁଖର ସ୍ତରକୁ ଚାଖି ପାରିଛନ୍ତି ତାଙ୍କ ଜୀବନ କାଳ ମଧ୍ୟରେ, ସେମାନେ ଇନ୍ଦ୍ରିୟ ସୁଖ ଲାଳସାର ଯେଉଁ କ୍ଷଣିକ ଆନନ୍ଦ, କ୍ଷଣିକ ଉନ୍ମତ୍ତତାକୁ ଭୁଲି ଯାଇଛନ୍ତି, ଯାହାକି ଏହି କ୍ଷୁଦ୍ର ବୌଦ୍ଧିକ ଗଳ୍ପରେ ସନ୍ନିବେଶିତ ହୋଇଛି। ଆପଣମାନେ ଏହି ଜ୍ଞାନଦୀପ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସ୍ତ୍ରୀ ପ୍ରତି ତୀବ୍ର ଆକର୍ଷଣ ଏବଂ କାମ ବାସନାର ମୋହରୁ ଆପଣମାନେ କ୍ଷାନ୍ତ ରହିପାରିବେ। ଏହି ସୁନ୍ଦର ଉପସ୍ଥାପନାଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହିଥାଏ, ତେବେ ଚ୍ୟାନେଲ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ପୋଷ୍ଟ ଚ୍ୟାନେଲରେ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ବୌଦ୍ଧିକ ଗଳ୍ପର ଅବତାରଣା ମୁଁ ସିଧାସଳଖ ଏଠାରେ କରୁଛି, ଯାହା ମାଧ୍ୟମରେ କି ସ୍ତ୍ରୀ ପ୍ରତି ଦୁର୍ବାର ଆକର୍ଷଣ ଏବଂ କାମ ବାସନାର ତୀବ୍ର ମୋହରୁ ଆପଣମାନେ କ୍ଷାନ୍ତ ରହିପାରିବେ। ତେବେ କାହାଣୀର କଥନ ଅନୁଯାୟୀ, ଏକଦା ଗୌତମ ବୁଦ୍ଧଙ୍କର ବୁଦ୍ଧତ୍ୱ କାଳରେ ବୈଶାଳୀ ନଗରର ନଗରବଧୂ ଆମ୍ରପାଲି, ଯିଏକି ଖୁବ୍ ସୁନ୍ଦରୀ ଥିଲା ଏବଂ ବୃତ୍ତିଗତ ଭାବରେ ବାରାଙ୍ଗନା ଥିଲା, ବହୁତ ରାଜା ମହାରାଜା ଏବଂ ଚାଟୁକାରମାନଙ୍କର ଶଯ୍ୟା ସଙ୍ଗିନୀ ପାଲଟିଥିଲା। ଯେତେବେଳେ ଏକଦା ତାର ପ୍ରାସାଦ ସମ୍ମୁଖରେ ଝଙ୍କୃତ ହେଲା "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି", ସେତେବେଳେ ଆମ୍ରପାଲି ତଟସ୍ଥ ହୋଇଗଲା। କୋଉଠୁ ଆସୁଛି ଏହି ବୁଦ୍ଧଙ୍କର ଝଙ୍କୃତ ସ୍ୱର? ତାର ପ୍ରାଣକୁ ଆନ୍ଦୋଳିତ କରନ୍ତେ ଯେତେବେଳେ ବାହାରକୁ ଆସିକି ଦେଖିଲା, ଏକ ବୌଦ୍ଧ ଯୁବ ଭିକ୍ଷୁ ତାର ପ୍ରାସାଦର ଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସହାସ୍ୟ ବଦନରେ ଆମ୍ରପାଲି ସେହି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଆସିଲା। ତାର ଆସନ୍ତେ ବୌଦ୍ଧ ଭିକ୍ଷୁ ଜଣକ ତାଙ୍କୁ ନମସ୍କାର କଲେ। ଏଥିରେ ଆମ୍ରପାଲି ଖୁବ୍ ଆଶ୍ଚର୍ଯ୍ୟ ହେଲା, କାହିଁକିନା ତାକୁ ଆଜି ପର୍ଯ୍ୟନ୍ତ କେହି ନମସ୍କାର କରିନାହାନ୍ତି। ସମସ୍ତେ ତାକୁ ଲୋଲୁପତା ଦୃଷ୍ଟିରେ ଦେଖନ୍ତି। ଆମ୍ରପାଲି ଏଇ ଯୁବ ବୌଦ୍ଧ ଭିକ୍ଷୁଙ୍କର ପ୍ରଣାମରେ ଅତ୍ୟନ୍ତ ପ୍ରୀତ ହେଲା ଏବଂ ତାକୁ ଲାଗିଲା ଯେ କି ପ୍ରକୃତ ମୋ ଭିତରେ ଥିବା ମଣିଷକୁ ଏହି ବୌଦ୍ଧ ଭିକ୍ଷୁ ଚିହ୍ନି ପାରିଛନ୍ତି ଏବଂ ସେ ମଧ୍ୟ ବୌଦ୍ଧ ଭିକ୍ଷୁଙ୍କର ପାଦ ଛୁଇଁକିରି ପ୍ରଣାମ କଲା। ତାପରେ ଅନୁନୟ କଲା, "ଆପଣ ଆଜି ପାଇଁ ମୋ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କୁ ଭୋଜନ ପରସିବି ଏବଂ ମୋର ଆଶା ଏବଂ ବିଶ୍ୱାସ, ଆପଣ ମୋତେ କଦାପି ନାହିଁ କରିବେ ନାହିଁ।" କାରଣ ଆମ୍ରପାଲି ଆଜି ପର୍ଯ୍ୟନ୍ତ କାହାକୁ ଆମନ୍ତ୍ରିତ କରିନାହିଁ, ତାକୁ କେବଳ ହିଁ ଆମନ୍ତ୍ରିତ କରାହେଇଛି। ଯେତେ ମଧ୍ୟ ରାଜା ରାଜୁଡ଼ା ହୁଅନ୍ତୁ, ସାହୁକାର ଚାଟୁକାରମାନେ ହୁଅନ୍ତୁ, ଯେଉଁମାନେ କି ସମ୍ଭ୍ରାନ୍ତ ବଂଶୀୟ ଏବଂ ଯେଉଁମାନଙ୍କ ପାଖରେ କି ପ୍ରବଳ ଧନ ଅଛି, ସେମାନେ ମୋର ଶରୀରକୁ କିଣିକି ହିଁ ନେଇଛନ୍ତି ଏବଂ ସେମାନଙ୍କୁ ଖୁସି କରିବା ପାଇଁ ଯାଇ ମୁଁ ବାହ୍ୟତଃ ସେମାନଙ୍କୁ ଆନନ୍ଦିତ କରିଛି, ମାତ୍ର ଅନ୍ତର୍ନିହିତ ଭାବରେ ନୁହଁ। ମୋର ଅନ୍ତର୍ନିହିତ ଯଦି ମୁଁ କାହାକୁ ପ୍ରଥମତଃ ସ୍ୱୀକାର କରୁଥାଏ, ତାହା ହିଁ ଆପଣ ବୌଦ୍ଧ ଭିକ୍ଷୁ। ଅତଏବ ମୋର ଏହି ଆମନ୍ତ୍ରଣକୁ ଅସ୍ୱୀକାର କରନ୍ତୁ ନାହିଁ, ମୋ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ। ଏଥିରେ ଯୁବ ବୌଦ୍ଧ ଭିକ୍ଷୁ ପ୍ରୀତ ହେଲେ ଏବଂ ତାଙ୍କ ଘରେ ଆତିଥ୍ୟ ଗ୍ରହଣ କଲେ। ଆମ୍ରପାଲିର ଅନୁନୟରେ ସେହି ପ୍ରାସାଦରେ ଯୁବ ବୌଦ୍ଧ ଭିକ୍ଷୁ ରାତ୍ରି ମଧ୍ୟ ବିତାଇଲେ। ଏହାପରେ ରାତ୍ରି ପାହାନ୍ତେ ଆମ୍ରପାଲି ଯୁବ ବୌଦ୍ଧ ଭିକ୍ଷୁଙ୍କୁ କହିଲେ, ଆଉ 3 ଦିନ ଛାଡ଼ିକିରି ଚତୁର୍ମାସ୍ୟା ଆସିଯିବ, ଯାହାକି 4 ମାସ ବର୍ଷାକାଳ, ଏବଂ ଏହି ବର୍ଷା କାଳରେ ଆପଣଙ୍କୁ ବାହାରେ ଭିକ୍ଷା କରିବା ପାଇଁ ହୁଏତ ଅସୁବିଧା ହେବ। ଅତଏବ ମୁଁ ଆପଣଙ୍କୁ ପୁନରାୟ ଅନୁରୋଧ କରୁଛି, ଏଇ 4 ମାସେ ମୋରି ପ୍ରାସାଦରେ ରୁହନ୍ତୁ। ମୁଁ ଆପଣଙ୍କର ସାଧନାର ପରିବେଶକୁ ସୁଲଳିତ କରିବା ପାଇଁ ମୁଁ ସମସ୍ତ ଚେଷ୍ଟା କରିବି। ଆପଣଙ୍କର କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ଆପଣଙ୍କର ପ୍ରଭୁଙ୍କ ସାଙ୍ଗରେ ଲୀନ ହେବାର ଯେଉଁ ପ୍ରକ୍ରିୟା ମୁଁ ସୁବନ୍ଦୋବସ୍ତ କରିବି। ଆପଣ କୃପା କରିକିରି ମୋତେ ହତାଶ କରନ୍ତୁ ନାହିଁ। ଏଇ 4 ମାସ ମୋର ପ୍ରାସାଦରେ ରହିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ମାତ୍ର ଯୁବ ବୌଦ୍ଧ ଭିକ୍ଷୁ ହସିଲେ, କହିଲେ, ମୁଁ ଏଥିରେ ସହମତ ହେଇପାରିବି ନାହିଁ। ଯେହେତୁ ମୁଁ ଯାହା କରେ ଏବଂ ଯାହା ମଧ୍ୟ ଭାବେ ତାହା ପ୍ରଭୁଙ୍କର ନିର୍ଦ୍ଦେଶ, ଗୁରୁ ବୁଦ୍ଧଙ୍କର ହିଁ ନିର୍ଦ୍ଦେଶ। ମୁଁ ତାଙ୍କୁ ପ୍ରଥମେ ପଚାରିବି। ସେ ଯଦି ନିର୍ଦ୍ଦେଶ କରନ୍ତି ଏହି 4 ମାସ ଆପଣଙ୍କର ପ୍ରାସାଦରେ ରହିବା ପାଇଁ, ତେବେ ମୋର କୌଣସି ଆପତ୍ତି ନାହିଁ। ଏତିକି କହିକିରି ଯୁବ ବୌଦ୍ଧ ଭିକ୍ଷୁ ସେଠାରୁ ପ୍ରସ୍ଥାନ କଲେ। ଆମ୍ରପାଲି ତାଙ୍କୁ ସେଇଭଳି ଅପଲକ ନୟନରେ ତାଙ୍କର ପ୍ରସ୍ଥାନ ରାସ୍ତାକୁ ଚାହିଁକି ରହିଲେ। ତ ଯୁବ ବୌଦ୍ଧ ଭିକ୍ଷୁ ଯାଇକରି ତାଙ୍କର ସହ ଭିକ୍ଷୁକମାନଙ୍କ ଦଳରେ ପହଞ୍ଚିଲେ। ସାଥୀମାନେ ପଚାରିଲେ, କାଲି ଦିନମାନ ତମେ କେଉଁଠି ଥିଲ? ରାତିରେ ମଧ୍ୟ କେଉଁଠି ଥିଲ? ତ ଆମ ସଂଘକୁ ତ ଆସିଲ ନାହିଁ। ସେତେବେଳେ ଯୁବ ବୌଦ୍ଧ ଭିକ୍ଷୁ ସମସ୍ତ କଥା ବର୍ଣ୍ଣନା କରନ୍ତେ ସାଥୀମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ତ ତାହେଲେ ତମେ ଗୋଟେ ବେଶ୍ୟା ଘରେ ରାତ୍ରି ଯାପନ କରିକିରି ଆସିଛ। ଏହା ତ ଆମ ସଂଘ ପାଇଁ ବହୁତ ଏକ କଳଙ୍କିତ ଅଧ୍ୟାୟ, କାରଣ ଆମମାନଙ୍କର ସଂଘରେ ଏ ପ୍ରକାର ନୀତି ଚଳେ ନାହିଁ। ତେବେ ଯେତେବେଳେ ଯୁବ ବୌଦ୍ଧ ଭିକ୍ଷୁ କହିଲେ ଯେ କେବଳ ମୁଁ ଗୋଟିଏ ରାତି କଟେଇନି, ସେହି ମହିଳା ଜଣକ ମୋତେ ଆଉ 4 ମାସ ପାଇଁ ରହିବା ପାଇଁ କହୁଛନ୍ତି, ତ ସଂଘରେ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ଏହାକୁ ବାରଣ କଲେ। କହିଲେ, ତମେ ଯାଇକରି ବୁଦ୍ଧଦେବଙ୍କୁ ଦେଖା କର। ଯଦି ସେ ଏ ପ୍ରସ୍ତାବରେ ରାଜି ହେବେ ତ କିଛି କହିବାର ନାହିଁ, କିନ୍ତୁ ଆମକୁ ଯାହା ଲାଗୁଛି ବୁଦ୍ଧ କଦାପି ରାଜି ହେବେ ନାହିଁ ତମର ଏ ପ୍ରସ୍ତାବ ଶୁଣିକିରି। ଯୁବ ବୌଦ୍ଧ ଭିକ୍ଷୁ ବୁଦ୍ଧଙ୍କ ପାଖକୁ ଗଲେ, ପ୍ରଣାମ କଲେ ଏବଂ ଯେତେବେଳେ ବୁଦ୍ଧ ପଚାରିଲେ, ତମେ କାଲି ରାତି ସାରା କେଉଁଠି ଥିଲ, ସଂଘକୁ ତ ଆସିଲ ନାହିଁ? ସେତେବେଳେ ଯୁବ ବୌଦ୍ଧ ଭିକ୍ଷୁ କହିଲେ, ମୁଁ କାଲି ଏକ ମହିଳାଙ୍କ ଘରେ ଆତିଥ୍ୟ ଗ୍ରହଣ କରିଥିଲି, ଯିଏକି ବୈଶାଳୀ ନଗରୀର ନଗରବଧୂ ଆମ୍ରପାଲି ଅଟନ୍ତି। ତ ବୁଦ୍ଧଦେବ ଶୁଣିକି ପ୍ରୀତ ହେଲେ। ଏହାପରେ ଯୁବ ବୌଦ୍ଧ ଭିକ୍ଷୁ କହିଲେ, ସେ ଏ ଆତିଥ୍ୟ ପ୍ରଦାନ କରିବା ସହ ମୋତେ ତାଙ୍କ ଘରେ ଆଉ 4 ମାସ ଆତିଥ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମାତ୍ର ମୁଁ ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇନାହିଁ, ଯେହେତୁ ମୁଁ ଆପଣଙ୍କ ଠାରୁ ଅନୁମତି ପାଇନାହିଁ। ଅତଏବ ଆପଣ ଯାହା ହିଁ କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏତକ ବୁଦ୍ଧ ଶୁଣନ୍ତେ ସେ ତତ୍କାଳ ହଁ ଭରିଦେଲେ। କହିଲେ, ତମେ ଯାଇକି ସେଠି 4 ମାସ ରହିପାର, କୌଣସି ଆପତ୍ତି ନାହିଁ। ମାତ୍ର ଏଥିରେ ସାଥୀ ବୌଦ୍ଧ ଭିକ୍ଷୁମାନେ ସ୍ୱର ଉତ୍ତୋଳନ କଲେ। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ବୌଦ୍ଧ ଭିକ୍ଷୁ ବୁଦ୍ଧଙ୍କୁ ଚାହିଁକି କହିଲେ ଯେ ପ୍ରଭୁ, ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି, କାରଣ ଏ ଯୁବ ବୌଦ୍ଧ ଭିକ୍ଷୁକୁ 4 ମାସ ଗୋଟେ ବେଶ୍ୟା ଘରକୁ ପଠାଇବା ଆମ ପାଇଁ ବିପଜ୍ଜନକ ହୋଇପାରେ, ଆମ ସଂଘରେ କଳଙ୍କ ଲାଗିପାରେ। ମାତ୍ର ବୁଦ୍ଧ ହସି ହସି କହିଲେ, ଏ ଯୁବ ବୌଦ୍ଧ ଭିକ୍ଷୁ ସେଭଳି କିଛି ଅପ୍ରୀତିକର କାମ କରିବ ନାହିଁ, କାରଣ ତା ଆଖିରେ ସେଭଳି କୌଣସି କାମ ପିପାସା ମୁଁ ଲକ୍ଷ୍ୟ କରିପାରୁନାହିଁ। ଏବଂ ଯେତେବେଳେ ସେ ଆମ୍ରପାଲିକୁ ବର୍ଣ୍ଣନା କଲା, ମୋ ଆଗରେ ଏକ ମହିଳା ବୋଲିକିରି କହିକି ବର୍ଣ୍ଣନା କଲା, ବେଶ୍ୟା ବୋଲି କହିକିରି ବର୍ଣ୍ଣନା କରିନି। ଅତଏବ ତା ମନ ମଧ୍ୟ ଶୁଦ୍ଧ ପବିତ୍ର ଅଛି, ସେ ଯାଉ, କୌଣସି ଅସୁବିଧା ହେବ ନାହିଁ। ମାତ୍ର ଏଥିରେ ସହ ବୌଦ୍ଧ ଭିକ୍ଷୁମାନେ ଅସନ୍ତୁଷ୍ଟ ହେଲେ। ହୁଏତ କିଛି ଅଘଟଣ ସେଭଳି ଘଟିପାରେ, କାରଣ ଯୁବ ବୌଦ୍ଧ ଭିକ୍ଷୁ ଯୁବକ ଥିଲେ ଏବଂ ଆମ୍ରପାଲି ଖୁବ୍ ସୁନ୍ଦରୀ, ଚାତୁରୀ ଏବଂ ଆକର୍ଷଣୀୟ ଥିଲା। ଅତଏବ ଏହି ସନ୍ଦେହରେ ସେମାନେ ବୁଡ଼ିକି ରହିଲେ। ତଥାପି ବୁଦ୍ଧଙ୍କର ଆଦେଶ ପାଇକରି ଯୁବ ବୌଦ୍ଧ ଭିକ୍ଷୁ ଆମ୍ରପାଲିର ପ୍ରାସାଦକୁ ଚାଲିଗଲା। ଏହି ସମୟରେ ସହ ବୌଦ୍ଧ ଭିକ୍ଷୁମାନେ ପରସ୍ପର ମଧ୍ୟରେ ଆଲୋଚନା କଲେ। ବୁଦ୍ଧଙ୍କ ସହ ସେଭଳି ତୀବ୍ର ଆଲୋଚନାରେ ବୁଦ୍ଧଙ୍କୁ ପ୍ରଶ୍ନମାଳରେ ମଧ୍ୟ ବେଳେବେଳେ ଜର୍ଜରିତ କରୁଥିଲେ। କହିଲେ, ଯଦି ସେଭଳି କିଛି ଅଘଟଣ ଘଟିଲା, ତେବେ ଆମର ଏହି ସଂଘରେ ଯେଉଁ ସୁନାମ ଅଛି, ପ୍ରତିଷ୍ଠା ଅଛି, ତା ନିଶ୍ଚିତ ଭାବରେ ମାଟିରେ ମିଶିଯିବ। ମାତ୍ର ବୁଦ୍ଧ କହିଲେ, ତମେ ଏଥିରେ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ। ମୋର ଭରସା ଅଛି ସେଇ ଯୁବ ବୌଦ୍ଧ ଭିକ୍ଷୁଙ୍କ ଉପରେ, ସେ କଦାପି ଏଭଳି କାମ କରିବେ ନାହିଁ, କାରଣ ତାଙ୍କ ଭିତରେ ସାଧନାର ଯେଉଁ ଦୀପ୍ତ ସ୍ତର ଅଛି ତା ଏତେ ପ୍ରଗାଢ଼, ଯାହାକୁ କି ମୁଁ ମାପିଛି। କସ୍ମିନ କାଳେ ସେ ଆମ୍ରପାଲିର ଶାରୀରିକ ଆକର୍ଷଣରେ ଢଳିଯିବ ନାହିଁ। ତେବେ ଏଇଠି ଏକ ପ୍ରଶ୍ନ ହିଁ ମୋ ମନରେ ମଧ୍ୟ ଆସୁଛି, ଯଦି ତାର ସାଧନା ସ୍ତର ସେଇଭଳି ସର୍ବାଧିକ ଥିବ, ତେବେ ସେଇ ସ୍ତର ଆମ୍ରପାଲିର ସମସ୍ତ ଶାରୀରିକ ଆକର୍ଷଣ ଏବଂ କାମବାସନାର ମୋହକୁ ଚରିଯିବ, ଯାହାଦ୍ୱାରା କି ଆମ୍ରପାଲି ବୁଦ୍ଧତ୍ୱ ଗ୍ରହଣ କରିବ। ନାହିଁ ତ ଯଦି ଏଇ ଯୁବ ବୌଦ୍ଧ ଭିକ୍ଷୁ ପାଖରେ ସେଭଳି ସାଧନାର ସ୍ତର କମ୍ ଥିବ, ତ ଆମ୍ରପାଲିର ଶାରୀରିକ ସୌନ୍ଦର୍ଯ୍ୟ ଆକର୍ଷଣ ଏହାର ସାଧନାର ସ୍ତରକୁ ଗିଳିଯିବ, ଯାହାଦ୍ୱାରା କି ଏ ବୌଦ୍ଧ ଭିକ୍ଷୁ ତା ପାଖରେ ସମର୍ପଣ କରିକିରି ବେଶ୍ୟା ସାଙ୍ଗରେ ସାରା ଜୀବନ କଟେଇବ। ତମେମାନେ ଦେଖିବ ଏହାର କ'ଣ ଘଟୁଛି ପରିଣାମ। ନିଶ୍ଚିତ ଅପେକ୍ଷା କର। ସାଧନାର ସ୍ତର, ଆଧ୍ୟାତ୍ମିକ ସ୍ତର ସର୍ବମୂଲ୍ୟବାନ କିମ୍ବା କୌଣସି ଭୌତିକ ଜଡ଼ଚେତନାରେ ଜର୍ଜରିତ ଶାରୀରିକ ଆକର୍ଷଣ ବହୁ ମୂଲ୍ୟବାନ, ଏହାର ତୁଳନାତ୍ମକ ଚିତ୍ର ନିଶ୍ଚିତ ଭାବରେ ତମେମାନେ ସମସ୍ତେ ଏଇ 4 ମାସର ପରେ ଲକ୍ଷ୍ୟ କରିବ। ବୁଦ୍ଧଙ୍କର ଏହି ବାଣୀରେ ସମସ୍ତ ବୌଦ୍ଧ ଭିକ୍ଷୁମାନେ ଚୁପ୍ ରହିଲେ ଏବଂ ସମୟକୁ ହିଁ ଅପେକ୍ଷା କଲେ। 4 ମାସ ବିତିଗଲା, ଚତୁର୍ମାସ୍ୟା ସରିଲା। ହଠାତ୍ ଦିନେ ଲକ୍ଷ୍ୟ କଲେ ଯୁବ ବୌଦ୍ଧ ଭିକ୍ଷୁ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି ଉଚ୍ଚାରିତ କରି କରିକିରି ସଂଘକୁ ଆସୁଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ଆମ୍ରପାଲି ସେଇ ଏକା ସ୍ୱର ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି ଏହି ସ୍ୱରରେ ମଧ୍ୟ ଗାନ କରି କରିକିରି ଆସୁଛନ୍ତି। ସମସ୍ତ ବୌଦ୍ଧ ଭିକ୍ଷୁ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧ ମଧ୍ୟ ଦେଖିକିରି ଖୁସି ହେଲେ। କହିଲେ, ତୁମର ସେଠାରେ ଆତିଥ୍ୟ ଗ୍ରହଣ ସରିଛି ଯୁବ ବୌଦ୍ଧ ଭିକ୍ଷୁ? ବୌଦ୍ଧ ଭିକ୍ଷୁ କହିଲେ, ହଁ, ମୋର ସେଠାରେ ଆତିଥ୍ୟ ଗ୍ରହଣ ସରିଛି। ଅନୁଭୂତି ପଚାରନ୍ତେ ଯୁବ ବୌଦ୍ଧ ଭିକ୍ଷୁ କହିଲେ, ଆମ୍ରପାଲି ବହୁତ ଭଲ, ଜଣେ ସେଭଳି ଭଦ୍ର ମହିଳା ଏବଂ ତାଙ୍କର ଆତିଥ୍ୟରେ ମୁଁ ଅନେକ ଖୁସି ଅଛି। ଏବଂ ଯେତେବେଳେ ଆମ୍ରପାଲିକୁ ଯୁବ ବୌଦ୍ଧ ଭିକ୍ଷୁ ଉପରେ ପଚରାଗଲା, ଯୁବ ବୌଦ୍ଧ ଭିକ୍ଷୁଙ୍କୁ ଆତିଥ୍ୟ ପ୍ରଦାନ କରି ତମେ କେତେ ଖୁସି ଅଛ, ତ ଆମ୍ରପାଲି ସେଇଠି ସମ୍ପୂର୍ଣ୍ଣ ଭାବରେ ନିଜର ମନର କଥାକୁ ବ୍ୟକ୍ତ କଲେ। କହିଲେ, ଏଇ ଯୁବ ବୌଦ୍ଧ ଭିକ୍ଷୁ ହିଁ ପ୍ରଥମ ପୁରୁଷ ଯାହାଙ୍କୁ କି ମୁଁ ଆମନ୍ତ୍ରଣ କରିଥିଲି। ତାଙ୍କର ରୂପ ସୌନ୍ଦର୍ଯ୍ୟରେ ମୁଁ ଢଳିଥିଲି ଏବଂ ଚାହୁଁଥିଲି ସେ ମୋତେ ପ୍ରେମ କରନ୍ତୁ ଏବଂ ମୋର ଏଇ ଶରୀରକୁ ଉପଭୋଗ କରନ୍ତୁ ମୋ ଇଚ୍ଛାରେ। କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଶରୀରକୁ ଉପଭୋଗ କରିଛନ୍ତି ମୋ ଇଚ୍ଛାରେ ନୁହେଁ, ସେମାନଙ୍କର ବାଧ୍ୟବାଧକତାରେ ମୁଁ ସେମାନଙ୍କୁ ଦେହଦାନ କରିଛି। ମାତ୍ର ମୁଁ ଚାହୁଁଥିଲି ମୋ ନିଜ ଇଚ୍ଛାରେ ଏହି ଯୁବ ବୌଦ୍ଧ ଭିକ୍ଷୁଙ୍କୁ ଦେହଦାନ କରିବା ପାଇଁ, ମାତ୍ର ମୁଁ ହାରିଗଲି, ବିଫଳ ହେଲି ଏଇ 4 ମାସ ଭିତରେ। ଯେତେବେଳେ ପ୍ରଥମ ରାତ୍ରିରେ ମୁଁ ତାଙ୍କୁ ପାରିଲି ନାହିଁ, ଏହାର ପରବର୍ତ୍ତୀ କାଳରେ ମୁଁ ତାଙ୍କୁ 4 ମାସର ଆତିଥ୍ୟ ପ୍ରଦାନ କରିଥିଲି। ମୁଁ ଭାବୁଥିଲି ଏଇ 4 ମାସରେ ସେ ନିଶ୍ଚିତ ଭାବେ ଢଳିଯିବେ ଏବଂ ମୋ ଶାରୀରିକ ସୌନ୍ଦର୍ଯ୍ୟ ଆକର୍ଷଣ ଏବଂ ମୋର ପ୍ରେମମୟ ଭାବାସ୍ରୋତରେ ସେ ଭାସିକରି ମୋ ସହ ସମ୍ପର୍କିତ ହେବେ। ମାତ୍ର ମୁଁ ତାଙ୍କ ପାଖରେ ହାରିଗଲି। ତାଙ୍କ ଭିତରେ ଯେଉଁ ସାଧନାର ତୀବ୍ର ସ୍ତର, ଆଧ୍ୟାତ୍ମିକ ସ୍ତରର ଯେଉଁ ଉନ୍ନତି ଭାବ ଦେଖିକରି ମୁଁ କ୍ରମଶଃ ତାଙ୍କ ଆଡ଼କୁ ଢଳିକରି ତାଙ୍କ ସାଧନାରେ ବୁଡ଼ିଗଲି ଏବଂ ମୁଁ ଆଧ୍ୟାତ୍ମିକ ସୋପାନକୁ ମଧ୍ୟ ଉନ୍ନୀତ ହୋଇଛି। ଦୟାକରି ମୋତେ ଆପଣଙ୍କର ସଂଘରେ ସାମିଲ କରନ୍ତୁ ଏବଂ ମୋର ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ପଇସା ପତ୍ର ସଞ୍ଚିକି ରଖିଛି, ଏ ସମସ୍ତ ବୌଦ୍ଧ ଭିକ୍ଷୁମାନଙ୍କର କଲ୍ୟାଣାର୍ଥେ ମୁଁ ଦାନ କରୁଛି। ଏହା କହିକି ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବୁଦ୍ଧଦେବଙ୍କର ପାଣ୍ଠିକୁ ଦାନ କଲେ ଏବଂ ସେ ହିଁ ପ୍ରଥମ ମହିଳା ଯିଏକି ଆତ୍ମଜ୍ଞାନ ପ୍ରାପ୍ତ କରିଥିଲେ ବୁଦ୍ଧଦେବଙ୍କର ସଂଘ ମଧ୍ୟରେ। ଅତଏବ ଏହି ବୌଦ୍ଧିକ କ୍ଷୁଦ୍ର ଗଳ୍ପରୁ ଏହା ସ୍ପଷ୍ଟ ପ୍ରମାଣିତ ହୁଏ ଯେ କାମ ବାସନା ଏକ ଜାଗୃତ ପ୍ରକ୍ରିୟା, ପ୍ରାକୃତିକ ପ୍ରକ୍ରିୟା, ଏକ ସ୍ୱତନ୍ତ୍ର ଶକ୍ତିର ଉତ୍ସ, ସୋର୍ସ ଅଫ୍ ଏନର୍ଜି। ଏହାକୁ ବୁଦ୍ଧଦେବଙ୍କର ଭାଷାରେ ଟ୍ରାନ୍ସଫର କରାଇକରି ଅନ୍ୟ ଶକ୍ତିରେ ରୂପାନ୍ତରିତ କରିପାରିଲେ ସମସ୍ତ କାମ ବାସନାର ବିନାଶ ଘଟିଥାଏ। ଯେଉଁଭଳି ଭାବରେ ବୁଦ୍ଧଙ୍କର ବାଣୀ ଥିଲା, କାମନାର ବିନାଶରେ ଦୁଃଖର ବିନାଶ, ସେଭଳି ଭାବରେ କାମନାକୁ ଏଇ ଉପାୟରେ ହିଁ ବିନାଶ କରାଯାଇପାରେ। କାମ ବାସନାର ଶକ୍ତିର ଉତ୍ସକୁ ରୂପାନ୍ତରିତ କରାଯାଇପାରେ ଅନ୍ୟ ସ୍ରୋତରେ, ଆଧ୍ୟାତ୍ମିକ ସ୍ରୋତରେ, ଯେଉଁଥିରେ କି କାମ ବାସନାର ଏକ ତୁଚ୍ଛ ଇନ୍ଦ୍ରିୟ ସୁଖ ଲାଳସା ଅତୀନ୍ଦ୍ରିୟ ସୁଖ ଲାଳସାରେ ପରିଣତ ହୋଇଥାଏ ଏବଂ ମନୁଷ୍ୟ ଦିବ୍ୟ ଚେତନାର ବଶବର୍ତ୍ତୀ ହୋଇଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଜ୍ଞାନର ଖୋରାକ ଯୋଗାଇଥିବ। ଯଦି ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।